ତୃତୀୟ ଲହରରେ ଛୋଟ ପିଲାଙ୍କୁ ନେଇ ଚିନ୍ତା, କିପରି ହେବ ପିଲାଙ୍କ ଚିକିତ୍ସା ଗାଇଡଲାଇନ୍ ଜାରି କଲା ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ। ସେପଟେ ମତ ରଖିଲେ ଓଡ଼ିଶାର ଖ୍ୟାତନାମା ଶିଶୁ ରୋଗ ବିଶେଷଜ୍ଞ, କହିଲେ ଅଧିକ ଶିଶୁ ସଂକ୍ରମିତ ହେବାର ରହିଛି ସମ୍ଭାବନା। ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ, ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 19ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆକଳନ, ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ପାହାଡ଼ିଆ ଅଞ୍ଚଳରେ ଧସିପାରେ ମାଟି ଅତଡ଼ା, ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ପରାମର୍ଶ। 4 ଲେନ୍ ବିଶିଷ୍ଟ ହେବ ବିଜୁ ଏକ୍ସପ୍ରେସ୍ we. କଳାହାଣ୍ଡିରୁ ନୂଆପଡ଼ା 174 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ 448 କୋଟି। କଟକର ମୁଖ୍ୟ ଡ୍ରେନ୍ ଉପରେ ବକ୍ସ କଲଭର୍ଟ ପ୍ରସ୍ତାବକୁ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ ବୈଠକରେ 11ଟି ପ୍ରସ୍ତାବକୁ ମୋହର। ପ୍ରକାଶ ପାଇଲା ବିଶ୍ୱର ମର୍ଯ୍ୟାଦା ସମ୍ପନ୍ନ ବ୍ଲାକ୍ କୁରେଲି ବିଶ୍ୱବିଦ୍ୟାଳୟ ର୍ୟାଙ୍କିଙ୍ଗ। ଶ୍ରେଷ୍ଠ 1000 ତାଲିକାରେ ଭାରତର 22ଟି ୟୁନିଭର୍ସିଟି, 22 ଭିତରେ ସ୍ଥାନ ପାଇଲେ ଓଡ଼ିଶାର ଆଇଆଇଟି ଭୁବନେଶ୍ୱର ଏବଂ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। 1000 ତଳକୁ ଖସିଲା ବିଏଚ୍ୟୁ ଏମ୍ଓୟୁ। ମହାରାଷ୍ଟ୍ର ଛୁଇଁଲା ମୌସୁମୀ, ପାଣିରେ ଭାସିଲା ଥାଣେ, ମୁମ୍ବାଇ ସମେତ ଏକାଧିକ ସହର। ରାସ୍ତା, ରେଳଧାରଣା ଉପରେ ଜମିଲା ଆଣ୍ଠୁଏ ଉଚ୍ଚର ପାଣି। ମେଟ୍ରୋ ସେବା ଠପ୍, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। 4 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷାର ଆକଳନ। ଏବଂ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଜି। ଭାରତରେ ହେବନି ଦୃଶ୍ୟମାନ, ଲାଗିବ ନାହିଁ ଅଶୁଦ୍ଧି କାଳ। ଧାର୍ମିକ ଆୟୋଜନରେ ନାହିଁ କୌଣସି ବାଧା। ଲଦାଖ, ଅରୁଣାଚଳ ପ୍ରଦେଶରେ ଅଳ୍ପ ସମୟ ପାଇଁ ହେବ ଦୃଶ୍ୟମାନ। ବିଦେଶରେ ଦେଖିବାକୁ ମିଳିବ ବଳୟାକାର ସୂର୍ଯ୍ୟପରାଗ।